ବଜରଙ୍ଗ ଦଳ ତରଫରୁ ବୋଲବମ ଭକ୍ତମାନଙ୍କୁ ସେବା। ଉଳବା ସ୍ଥାନୀୟ ବସଷ୍ଟାଣ୍ଡଠାରେ ବଜରଙ୍ଗ ଦଳ ତରଫରୁ ବୋଲବମ ଭକ୍ତମାନଙ୍କୁ ସେବା ଯୋଗାଇ ଦେଉଛନ୍ତି। ବୋଲବମ ଭକ୍ତମାନେ ହରିଶଙ୍କରରୁ ପାଣି ଆଣି ନିଜ ନିଜ ଗାଁମାନଙ୍କୁ ଯାଉଛନ୍ତି। ଯିବା ସମୟରେ ଉଲବା ବଜରଙ୍ଗ ଦଳ ତରଫରୁ ବୋଲବମ ଭକ୍ତମାନଙ୍କୁ ବିଭିନ୍ନ ପ୍ରକାର ମିଷ୍ଟାନ୍ନ, ଥଣ୍ଡା ପାନୀୟ ଜଳ, ଚାହା ଦେଉଥିବା ବେଳେ ବୋଲବମ ଭକ୍ତମାନଙ୍କ ବିଶ୍ରାମ ପାଇଁ ମଧ୍ୟ ସୁବିଧା କରାଯାଇଥିବା ବଜରଙ୍ଗ ଦଳର କର୍ମକର୍ତ୍ତା କହିଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।
ହରିଶଙ୍କରରୁ ଦୁର୍ଗାପାଲି। ନାଇଁ, ବହୁତ ଖୁସି ଲାଗୁଛେ। ଆପଣମାନେ ଆପଣଙ୍କର ଗାଁର ଯେନ୍ କମିଟି ବଜରଙ୍ଗ ଦଳ ବାଲେ ସମସ୍ତେ ଅଛନ୍, ସମସ୍ତଙ୍କୁ ସାହାଯ୍ୟ ସହଯୋଗଟେ କରୁଛନ୍ ବେଲେ ଆମ ସମସ୍ତଙ୍କୁ ଆମର ବୋଲବମ୍ ବାଲେ ଯେନ୍ ଆଉସନ୍ ସମସ୍ତେ ଟିକେ ରେଷ୍ଟ ନେଇ ପାରୁଛନ୍ ଆର୍ କିଛି ସେବା କରୁଛନ୍। ସେଥିର୍ଲାଗି ଆପଣମାନେ ବହୁତ ଆମେମାନେ ବି ବହୁତ ଧନ୍ୟବାଦ ଦଉଛୁଁ। କାଁ ହେଲେ ହଁ, ଆମକୁ ଦେଲେ ବିସ୍କୁଟ୍ ଦେଲେ, ତାପରେ ଚାହା ଦେଲେ ଆଉ ଲେମ୍ବୁ ପାଣି ଦେଲେ ଆଜ୍ଞା।
ଜୟ ଶ୍ରୀରାମ। ମୋ ନାଁ ବିଜୟ ସେଠ। ଆମେ ବଜରଙ୍ଗ ଦଳ ତରଫରୁ, ଆମ ବଜରଙ୍ଗ ଦଳ ଉଲବା ତରଫରୁ ଆମେ କିଛି ଯାହା ପଇସା ପତ୍ର ବାହାର କରିକିନା ଚା ବିସ୍କୁଟ ବାବା ଭକ୍ତମାନଙ୍କୁ ଆମେ ସାହାଯ୍ୟ କରୁଛୁ। ଆମେ କାଲି ସନ୍ଧ୍ୟାରୁ ଷ୍ଟାର୍ଟ କରୁଛୁ ଆଉ ଆଗକେ ବି କରମୁ ବୋଲି ଭାବିଛୁ।
ମୋର ନାଁ ପ୍ରକାଶ କୁମାର ନାୟକ, ଉଲବା ବଜରଙ୍ଗ ଦଳ ପାର୍ଟି। ଏଇଟା ଆମେ ଏନ ଗୋଟେ ବୋଲବମ ବାଲକ ଲାଗି ଗୋଟେ ଚା ପାନିର ବ୍ୟବସ୍ଥାଟେ କରିଛୁ। ନିଜର ମାନେ ଆମର କିଛି ପିଲାଙ୍କୁ ନେଇକିରି ଚାଲିଛି। କାଲି ସନ୍ଧ୍ୟାରୁ ଆରମ୍ଭ ହେଇଛେ, କାଲି 5 ବଜେରୁ ଆରମ୍ଭ ହେଇଛେ। ଏଇଟା ଚାଲିଦେବା ମାନେ ଶେଷ ତ ଆମେ ଭାବିଛୁ ଯେ ବୁଧବାର ତକ୍ ପୁରା ଲାଷ୍ଟ ତକ୍ ଚାଲବା।